ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଭୂମିପୂଜନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଲେ କ୍ୟାବିନେଟ୍ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ନୂଆ ଝାଲିଆ ଗ୍ରାମ ପଞ୍ଚାୟତର କାନ୍ଦରକଣ ଗାଁରେ ମୋରଡ଼ା ବିଧାୟକ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏକ ବହୁମୁଖୀ ଶିଳ୍ପାଞ୍ଚଳ କ୍ଷେତ୍ରର ଭୂମିପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବହୁମୁଖୀ ଶିଳ୍ପ କ୍ଷେତ୍ରରେ ଶିଳ୍ପାଞ୍ଚଳ ପାର୍କ, ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ ଓ ଯୁବ ସାମର୍ଥ୍ୟ ନିର୍ମାଣ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଯୁବ ବେକାରୀ ସମସ୍ୟାର ଦୂରୀକରଣ ତଥା ସ୍ଥାନୀୟ ଅଞ୍ଚଳ ରୋଜଗାରକୁ ସମୃଦ୍ଧ କରିବା ଦିଗରେ ଏହା ବେଶ୍ ଫଳପ୍ରଦ ହେବ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ନବଗଠିତ ସରକାର ମାତ୍ର ଅଳ୍ପ କିଛି ମାସ ପରେ ଏପରି ପ୍ରଚେଷ୍ଟାକୁ ସ୍ଥାନୀୟ ଅଧିବାସୀ ସ୍ୱାଗତ କରିବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଇପ୍ସିତ ଆଶା ଆକାଂକ୍ଷା ସଫଳ ରୂପାୟନ ହେଲା ବୋଲି ଡକ୍ଟର ମହାପାତ୍ରଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। କାନ୍ଦଣା ଗ୍ରାମକୁ ତାଙ୍କ ଆଗମନ ପରେ ଦଳମତ ନିର୍ବିଶେଷରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରି ଭୂମିପୂଜନ ସ୍ଥାନକୁ ପାଛୋଟି ନେଇଥିଲେ। ସେଠାରେ ବ୍ରାହ୍ମଣ ପୁରୋହିତଙ୍କ ପବିତ୍ର ବେଦମନ୍ତ୍ରରେ ଶିଳ୍ପଭୂମି ପ୍ରତିଷ୍ଠା ସମାପନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସ୍ଥାନୀୟ ଅଧିବାସୀଙ୍କୁ ଉଦ୍ବୋଧନ ଛଳରେ ଆହୁରି କହିଥିଲେ, ଏ ସରକାର ସର୍ବଦା ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ ଓ ଲୋକଙ୍କ ବିକାଶରେ ଆଗକୁ ଆଗକୁ ଆହୁରି ତାଙ୍କ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବେ। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଭିରାମ ଭୋଇ, ସ୍ଥାନୀୟ ନୁହାଝାଳିଆ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ୱାର୍ଡ ମେମ୍ବର ଆଦି ନେତୃବୃନ୍ଦ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।